ଆଜ୍ଞା, ଦିନେ ଇଚ୍ଛା ହେଲା କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ମନର ଦୁଃଖ ଜଣେଇବା ପାଇଁ। ସେଥିପାଇଁ ମୁଁ କଟକରୁ ବସ୍ ଧରି ବାହାରିଗଲି କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ। ବସ୍ ଭିତରେ ମୁଁ ଏଇଆ ବସି ଭାବୁଥାଏ କି କାଳିଆ ସାଆନ୍ତଙ୍କୁ କେଉଁ ଦୁଃଖ ଜଣେଇବି? ମୋତେ ବଦନାମୀ କରାଗଲା ଏବଂ ମୋ ପାଠପଢ଼ା ମଧ୍ୟ ଷଡ଼ଯନ୍ତ୍ର କରି ବନ୍ଦ କରାଗଲା। ମୋ ମା' ବାପା ଦୁଇ ଜଣ ଯାକ ରୋଗାଗ୍ରସ୍ତ। ମୋ ଘର, ଜମି, ବାଡ଼ି ସେଇ କାଳିଆ ସାଆନ୍ତଙ୍କ ପୁରୀରେ ଜବରଦଖଲକାରୀମାନେ ଜବରଦଖଲ କରି ରଖିଛନ୍ତି ଏବଂ ମୋ ପରିବାର ଆଜି ଖାଇବାକୁ ପାଉନି। ଆମେ ଦାଣ୍ଡର ଭିକାରୀ ହେଇଯାଇଛୁ। ଏଇସବୁ ଭାବୁ ଭାବୁ କେତେବେଳେ ଅରୁଣ ସ୍ତମ୍ଭ ଆସିଗଲା, ମୁଁ ନିଜେ ବି ଜାଣିନି। ତାପରେ ଶ୍ରୀମନ୍ଦିର ଭିତରକୁ ଗଲି, ଦେଖିଲି ହଜାର ହଜାର ଭକ୍ତ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନ ପାଇ ମୁଁ ବିଚଳିତ ହେଇଗଲି। କେମିତି ଭାବୁଥିଲି ତାଙ୍କ ଆଖିରେ ମୋ ଆଖିଟା ପଡ଼ିଯାଆନ୍ତା କି। ଯେତେବେଳେ ତାଙ୍କ ଆଖିରେ ମୋ ଆଖିଟା ପଡ଼ିଗଲା, ସେତେବେଳେ ମୁଁ ଯାହା ସବୁ ଦୁଃଖ ମନରେ ଚିନ୍ତା କରିକି ଆସିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରକାଶ କରିବି, ତାହା ସବୁକିଛି ମୁଁ ଭୁଲିଗଲି। ସିଏ ପରା ଅନ୍ତର୍ଯ୍ୟାମୀ, ସିଏ କ'ଣ ଜାଣିନାହାନ୍ତି? ସେ ସବୁ ଜାଣିଛନ୍ତି ମୋ ଦୁଃଖ କଥା। ତାପରେ ଯେତେବେଳେ ତାଙ୍କ ଆଖିରେ ମୋ ଆଖି ପଡ଼ିଗଲା, ମୁଁ ପଚାରିଲି ତାଙ୍କୁ, ମଣିମା, ମୁଁ ତ ତୁମକୁ ଦର୍ଶନ କରିବା ପାଇଁ ଆସିଛି, ତୁମେ ମୋତେ ଏମିତି କ'ଣ ବଲ ବଲ କରି ଚାହୁଁଛ? ସେତେବେଳେ ମୁଁ ତାଙ୍କୁ କହିଲି, ଭଲା ଆଖି ଦୁଇଟି ପାଇଛ ସାନ୍ତେ, ଯିଏ ଦେଖୁଛି ସିଏ କହୁଛି ତୁମେ ତା ଆଡ଼ିକି ଚାହିଁଛ। ଭଲା ଓଠ ପାଇଛ ସାନ୍ତେ, ଯିଏ ଦେଖୁଛି ସିଏ କହୁଛି ତୁମେ ତାକୁ ଚାହିଁ ମୁରୁକି ହସୁଛ। ଭଲା ହାତ ଦୁଇଟି ପାଇଛ ସାନ୍ତେ, ଯିଏ ଦେଖୁଛି ସିଏ କହୁଛି ପାପି ହଉ କିମ୍ବା ସେ ତପି ହଉ, ତୁମେ ତାକୁ କୋଳେଇ ନେବା ପାଇଁ ଚାହୁଁଛ। ଜୟ ଜୟ ଜଗତର ନାଥ ଜଗନ୍ନାଥ, ଜୟ ଜୟ ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗତର ନାଥ ଜଗନ୍ନାଥ।